ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ 35 ସାହି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 200 ଲିଟର ଦେଶୀ ମଦ ସହିତ 2500 ଗୁଡ଼ ପୋଚ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବାଲେଶ୍ୱର ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଖଇରା ଅବକାରୀ ଅଧିକାରିଣୀ କଳ୍ପନା ଜେନା ଏବଂ ତାଙ୍କ ଟିମ୍ ବାଲିଖଣ୍ଡ 35 ସାହି ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ମଦ ବେପାରୀମାନେ ମାଟି ତଳେ ପୋତି ରଖିଥିବା ଗୁଡ଼ ପୋଚକୁ ଅବକାରୀ ଟିମ୍ ବାହାର କରି ନଷ୍ଟ କରିଥିଲା ବେଳେ 200 ଦେଶୀ ମଦ ଜବତ କରିଥିଲେ। ହେଲେ ଗ୍ରାମର ଅବକାରୀ ଟିମ୍ ପହଞ୍ଚିବା ପରେ ମଦ ବେପାରୀମାନେ ମଦକୁ ଛାଡ଼ି ଖସି ପଳାଇ ଯାଇଥିଲେ। ଉକ୍ତ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ପରିବାର ଦେଶୀ ମଦ ବ୍ୟବସାୟ କରୁଥିଲା ବେଳେ ଅବକାରୀ ପକ୍ଷରୁ ଚଢ଼ାଉ ସମୟରେ ଗ୍ରାମର ପୁରୁଷ ଶୂନ୍ୟ ହୋଇଯାଇଥିଲେ। ସେହିପରି ହଳିଶ ଗ୍ରାମରେ ଚଢ଼ାଉ କରାଯାଇ 40 ଲିଟର ଦେଶୀ ମଦ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ସବୁବେଳେ ଶୁଙ୍ଘୁଛ, ଆଉ ଦି ଦିନ
ଢାଳିଦେଲେ ଯୋଉ ମାଲ ରହି ହବନି।
କାଟିଦେ ଛୁଆ, ବନ୍ଧେଇ ଦବ ଟିକେ ପଟା ଏ ପୁଅରେ, ବନ୍ଧେଇ ଦବ ଟିକେ ତାଙ୍କ ପାଇଁ।
ବାଉଁଶ ରହିଛି ବାହାରେ।